ନମସ୍କାର ଦର୍ଶକ ବନ୍ଧୁ, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ତାରାଗାଁ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ। ନବରଙ୍ଗପୁର ବ୍ଲକ ସଦର ତାରାଗାଁ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଅମ୍ବିକା ଭତ୍ରା ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ପ୍ରଥମେ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଅମ୍ବିକା ଭତ୍ରାଙ୍କୁ ସ୍ଥାନୀୟ ନୂଆସାହିଠାରୁ ନିଜର ସମର୍ଥକ ଏବଂ ଗ୍ରାମବାସୀମାନେ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ତାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ଏକ ପଟୁଆରରେ ଅଣାଯାଇଥିଲା। କାର୍ଯ୍ୟାଳୟରେ ପହଞ୍ଚିବା ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅକ୍ଷୟ ଖୁରାଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ସରପଞ୍ଚଙ୍କୁ କାର୍ଯ୍ୟାଳୟର କର୍ମଚାରୀ ଯୋଗାଣ ସହାୟକ ସୋମନାଥ ଭକ୍ତ, ଗ୍ରାମ୍ୟ ରୋଜଗାର ସେବକ ବିମଳ ନାୟକ ଓ ଅନ୍ୟ କର୍ମଚାରୀ ସୁଭାଷ ହରିଜନ, ବିକାଶ ହରିଜନ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଜିର ଏହି ଅବସରରେ ପଞ୍ଚାୟତରେ ରହିଥିବା ସମସ୍ୟାଗୁଡ଼ିକୁ ପୂରଣ କରିବେ ବୋଲି ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଅମ୍ବିକା ଭତ୍ରା କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ତାଙ୍କ ସମର୍ଥକ ଭାସ୍କର ବିଷୋୟୀ, ଗୋକୁଳ ବିଷୋୟୀ, ଜଗଦୀଶ ନାୟକ, ରାଜୁ ବୈରାଗୀ, ଜଗନ୍ନାଥ ଭକ୍ତ, ରାଜା ହୁସେନ, ସୁଶାନ୍ତ ବିଷୋୟୀ, କୈଳାସ ଚଲାଣ, ହିମାଂଶୁ ବିଷୋୟୀ, ଦୁର୍ଯ୍ୟୋଧନ ମାଝୀ, ହରିଶ୍ଚନ୍ଦ୍ର ବିଷୋୟୀ, ଦେବେନ୍ଦ୍ର ସରାବୁ ସମେତ ଛଅଟି ୱାର୍ଡର ୱାର୍ଡ ମେମ୍ବର ସହିତ ପିଲିକା ଓ ତାରାଗାଁ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଶ୍ରୀମତୀ ଅମ୍ବିକା ଭତ୍ରା ଚଳିତ ପଞ୍ଚାୟତ ନିର୍ବାଚନରେ 1427 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମାଧୁରୀ ଜାନି 1374 ଭୋଟ ପାଇଛନ୍ତି। ତାଙ୍କଠାରୁ 53 ଭୋଟ ଅଧିକା ପାଇଥିବାରୁ ନିର୍ବାଚନ ଅଧିକାରୀ ବିଜୟୀ ଘୋଷଣା କରିଥିଲେ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ତାରାଗାଁ ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀଙ୍କ ସମର୍ଥନ ପ୍ରାର୍ଥିନୀ ବିଜୟୀ ହୋଇଥିବାରୁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
5 ବର୍ଷ ପରେ ପ୍ରତ୍ୟେକ 5 ବର୍ଷ ଗୋଟେ ନିର୍ବାଚିତ ହୋଇଥାଏ ଏବଂ ନିର୍ବାଚିତରେ ଯେ ସରପଞ୍ଚ କରି ନୂଆ ଭାର ସମ୍ଭାଳନ୍ତି। ଆଜି ଆମର ଲୋକ ଗୋଟେ ଆମ ନିଜର କ୍ୟାଣ୍ଡିଡେଟ୍ ବା ନିଜର ପ୍ରାର୍ଥିନୀ ଗୋଟେ ବିଜୟ ଲାଭ କରିଥିବାରୁ ଆମେ ସମସ୍ତେ ଖୁସି ବ୍ୟକ୍ତ କରୁଛୁ ଆଉ ଆନନ୍ଦିତ ମଧ୍ୟ ଅଛୁ। ତେଣୁକରି ଆଜି ଆମ ଗୋଟେ ଶୁଭ ଦିନ ବୋଲିକି ମୁଇଁ ବିବେଚନା କରୁଛି।